ହୃଦୟରୁ ଦିଲ ସେ ଭଗବାନଙ୍କ ପ୍ରତି ଯେଉଁ ଆତ୍ମା ବିଭୋରିତ କାନ୍ଦି ଉଠେ, ତ ଏଠି କିଛି ଦିଲ ସେ ଫିଲିଂ କିଛି ହେଲାନି। ତ ହେ ଗାଇଜ୍, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍। ତ ଆଜି ଆମେ ଆସି ପହଞ୍ଚି ସାରିଛୁ ଦୀଘା। ଏଠି ଦୀଘାର ଜଗନ୍ନାଥ ମନ୍ଦିର ଆମେ ଆସି ଦେଖିବାକୁ ଆସିଛୁ। ତ ଆପଣମାନେ ଶୁଣିଥିବେ କି ଡିଟୋ ପୁରୀ ଜଗନ୍ନାଥ ମନ୍ଦିର ଭଳି ଏଠି ଦୀଘାରେ ଜଗନ୍ନାଥ ମନ୍ଦିର ବନାଯାଇଛି। ତ ଆମେ ଦେଖିବା ଆସୁ, ଯାହାକି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ କୁହେ କି ଜଗନ୍ନାଥ ଧାମ ବୋଲି ବି କରେ, କିନ୍ତୁ ଜଗନ୍ନାଥ ଧାମ ଆମ ଓଡ଼ିଶାରେ ଗୋଟେ ଧାମ ଅଛି ପୁରୀ ଧାମ। ତ ପୁରା ଇଣ୍ଡିଆରେ ଚାରିଟା ଧାମ ଅଛି, ଆପଣ ଶୁଣିଥିବେ କେଦାରନାଥ ଧାମ, ଓଡ଼ିଶାରେ ପୁରୀ ଧାମ। ତ ଏଠି ତାଙ୍କର ଆର୍ଟିଫିସିଆଲ ମନ୍ଦିର ବନେଇ ଧାମ ବୋଲି ବିବେଚିତ କରୁଛନ୍ତି, କିନ୍ତୁ ଧାମ ନୁହେଁ, ଗୋଟେ ମନ୍ଦିର ବୋଲି ଭାବିପାରିବେ। ଏବଂ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଦେଖିବା ମନ୍ଦିର କେଭଳିଆ ହେଇଛି, ଭ୍ୟୁ ଦେଖିବା, ମନ୍ଦିର ଇଣ୍ଟେରିୟର ଇନଫ୍ରାଷ୍ଟ୍ରକ୍ଚର କାମ ଦେଖିବା। ତ ଭିଡ଼ିଓରେ ବନି ରୁହନ୍ତୁ ଆଗରେ। ଜୟ ଜଗନ୍ନାଥ।
ୟା ନାଁ ହଉଛି ବିକି। ତ ଇଏ ୟାଙ୍କର ଗୋଟେ ସ୍ୱପ୍ନ ଅଛି।
ବିକି and Sandeep ଗିରି।
ହଁ, ଅରଫ ସନ୍ଦୀପ ଗିରି। ୟାଙ୍କର ଗୋଟେ ସ୍ୱପ୍ନ ଅଛି, ଇଏ ନନ୍ଦିନୀକୁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଦୀଘା ଘିନି ଆଇବେ।
ନନ୍ଦିନୀ ଭାଉଜ, ନନ୍ଦିନୀ ଭାଉଜ।
ହଁ, ଯାହାକି ହଁ, ସିଏ ଆମର ଭାଉଜ। ତ ଇଏ ହେଉଛି ମୋ ସାଙ୍ଗ ସନ୍ଦୀପ ଅରଫ ବିକି। ୟାଙ୍କର ଗୋଟେ ସ୍ୱପ୍ନ ଅଛି, ଇଏ ନନ୍ଦିନୀ ଭାଉଜକୁ ଦୀଘା ଘିନି ଆସିବେ। ଯଦି ସିଏ ନ ଆସିଲେ ତାହେଲେ 500 ଟଙ୍କା ଲେଖା ଯିବେ ଇଏକୁ। ଆଉ ସେ ଜାଗାଟା କହିବିନି।
ତ ଯିବା ଯିବା, ଆସ।
ଚାଲୋ।
ଆସ।
ଆଜି ବହୁତ ଖୁସି ଯେ ଫାର୍ଷ୍ଟ ଟାଇମ୍ ଆଇଛି ଜଗନ୍ନାଥ ଧାମ ଆଇଛି।
ଗୋଟେ ଦୁଃଖ ରହିଗଲା, ନନ୍ଦିନୀ ଭାଉଜ ଆସିପାରିଲେନି।
ରହିଛନ୍ତି ଆମ ନନ୍ଦିନୀ ଭାଉଜ।
ସେ ଆସିପାରିଲେନି।
ସିଏ ଆସିପାରିଲେନି। ତ ବିକି ବହୁତ ଜଲ୍ଦି
ସିଏ ଆସିବେ, କାଲିକି ଆସିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦାନ ବାକ୍ସ, ଡୋନେଟ୍ ବକ୍ସ ଦେଖନ୍ତୁ।
କିନ୍ତୁ ଗୋଟେ ଫିଲ୍ ଆସୁନି ଯେ ଗୋଟେ ତୁମେ ଗୋଟେ ପୁରୀ ଗୋଟେ ଫିଲ୍ ଆସୁଛି, ଫିଲ୍ ଆସୁଛି, ଗଡ୍ ଫିଲ୍ ଆସୁଛି। ମୋବାଇଲ ଅଫ୍ କରିଦେଲେ ଆଇବ ଟିକେ।
ତ ଫାଇନାଲି ଆମେ ମନ୍ଦିର ବୁଲା ସରିଲା। ତ ବୁଲିବା ପରେ ଆମେ ରିଭ୍ୟୁଟା ରହିଲା କି ଏହାକୁ ଜଗନ୍ନାଥ ଧାମ ବୋଲି କୁହନ୍ତି, କିନ୍ତୁ ମନ୍ଦିର ପଶିଲା ପରେ ଏଭଳିଆ ଗୋଟେ ଜଗନ୍ନାଥ, ପୁରୀ ଜଗନ୍ନାଥ ମନ୍ଦିର ଗୋଟେ ଫିଲିଙ୍ଗସ୍ ଥାଏ ହୃଦୟରୁ, ଦିଲସେ ଯେଉଁ ଭଗବାନଙ୍କ ପ୍ରତି ଯେଉଁ ଆତ୍ମା ବିଭୋରିତ କାନ୍ଦି ଉଠେ। ତ ଏଠି କିଛି ଦିଲସେ ଫିଲିଙ୍ଗ କିଛି ହେଲାନି। ଆଉ କାର୍ଡ଼ ରହିଲା, ଫୋନ୍ ଏଲାଉ ଅଛି। ଫୋନ୍ ଏଲାଉ ରହିବା ଫଳରେ ଲୋକମାନେ ଡିଷ୍ଟର୍ବ ହେଉଛନ୍ତି। ସମସ୍ତେ ଦେଖିବେ, ସମସ୍ତେ ଭିଡ଼ିଓ କରିବାରେ ହିଁ ଲାଗିଛନ୍ତି, ଯାହାଦ୍ୱାରା ଭଗବାନଙ୍କର ଭକ୍ତି ପ୍ରେରଣା ଆସୁନାହିଁ। ଏବଂ ଗୋଟେ ମନ୍ଦିର, ଜଗନ୍ନାଥ ମନ୍ଦିର ଗୋଟେ ଆସିଲା ପରେ ଫିଲିଙ୍ଗ ଆସେ ଯେଉଁ ଦିଲ ସେ ଜୟ ଜଗନ୍ନାଥ ବୋଲି, ସେ ଫିଲ୍ସ ଦିଲ ହିଁ କହୁନି ଜୟ ଜଗନ୍ନାଥ। କେହି ଆପଣ ଦେଖିଥିବେ ଭିଡ଼ିଓରେ କଣ୍ଟିନ୍ୟୁସ୍ ଦେଖିଥିବେ, କେହି ବି ଠିକ୍ ସେ ଜୟ ଜଗନ୍ନାଥ ବି କହୁନାହିଁ।
ଆମେ ଜୟ ଜଗନ୍ନାଥ କହୁଛୁ।
ଯେ ଆମେ ଆରମ୍ଭ କଲୁ ଜୟ ଜଗନ୍ନାଥ, ତ ଆମେ କହିଲୁ। ତ ଏହା ହେଉଛି ଆମ ରିଭ୍ୟୁ ଥିଲା। ତ ଭାଇ, ତମ ରିଭ୍ୟୁ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ତ ଠାକୁରଙ୍କୁ ଦେଖି ବି ପାରିନି, ଆଉ କଣ, ମୋର ତ ରିଭ୍ୟୁ ବହୁତ ଖରାପ। ଆଉ ଇଏ ମହାଶୟ ତ 5 ଦିନ ହେଲାଣି ଦେଖା କରିବା ଆସିଛନ୍ତି, କିନ୍ତୁ ସିଏ ବି ଦେଖିପାରୁନାହାନ୍ତି।
ମୁଁ ଗୋଟେ ପାପି, କାହିଁକିନା ମୁଁ 5 ଦିନ ଦର୍ଶନ କରିପାରୁନାହିଁ।
ଇଏ ଗୋଟେ ପାପି। ଆଉ ହେ
ଏହା ନୁହେଁ, ମୁଁ ପାଖାପାଖି ଦେଖି ସାରିଛି, ଆଉ ଆଗରୁ ବି ଆସିଥିଲି। ତ ତମେ ପାଖାପାଖି ଆସିଲା ପରେ ତମ ମନ୍ଦିର ଯିବା ସମୟରେ ଯୋଉ ଫିଲିଙ୍ଗ, ସେଇଟା ଟିକେ କୁହ।
ତ
ଫିଲ୍ ନାହିଁ ପୁରୀ ଭଳିଆ ଜଗନ୍ନାଥ ଟେମ୍ପଲ ଭଳିଆ ଫିଲ୍ ନାହିଁ।
ଆଉ ସେମିତି ଫିଲ୍ ଆସିଲାଣି ଯେମିତି ପୁରୀରେ ଆମେ ଦେଖା କରିଥିଲୁ।
ପୁରୀ ନ ହଉ, ଆପାତ ଜୟ ଜଗନ୍ନାଥ ବୋଲି ଦିଲ ସେ ଉଠିଲା କି ଆସିଲା କି?
ଆମେ ଜୟ ଜଗନ୍ନାଥ କହିଲେ କାଫି ଲୋକ ଆସିକି ଜୟ ଜଗନ୍ନାଥ କୁହନ୍ତି, ବାକି ଏଠି କେହି ବି କହୁନାହାନ୍ତି।
କିନ୍ତୁ ଏଠି ଆମର ତିନି ଜଣ ଛଡା ଆଉ କେହି କହୁନାହାନ୍ତି।
ତ ବହୁତ ଖରାପ ଲାଗିଲା ଆମକୁ।
ତ ରିଭ୍ୟୁ ଏହା ଥିଲା। ଆଉ ପାଖାପାଖି ମନ୍ଦିର ଭଲ ହେଇଛି, କିନ୍ତୁ ଯୋଉ ଭଗବାନଙ୍କ ଦିଲ ସେ ଯୋଉ ଆସିବ ସେଇଟା ଆସୁନି।
ତାପରେ ବି
ବାକି ମନ୍ଦିର ଭଲ, ଆଉ ନୂଆ ନୂଆ କାମ ଚାଲିଛି, ସବୁ କାମ ହଉଛି, ତ ଏବେ ନୂଆ ହିଁ ଚାଲିଛି। ତ ଏହା ଥିଲା ହଉଛି, ଆପଣ ଆସିପାରିବେ, ବୁଲି ପାରିବେ, ଦେଖିପାରିବେ।
ଜୟ ଜଗନ୍ନାଥ।
ଫଟୋ ସୁଟ୍ ପାଇଁ ବହୁତ ଭଲ, ଫଟୋ ସୁଟ୍ ପାଇଁ ବହୁତ ଭଲ। ଆଉ ରାତିରେ ଆସିଲେ ଲାଇଟିଂ ଦେଖିପାରିବେ, ଦିନରେ ଆସିଲେ ଲାଇଟିଂ ନାହିଁ। ତ ଏହା ହେଉଛି କଥା। ତ ଏହା ହେଉଛି ରଖିଲେ ଏତିକି ବ୍ଲଗ୍କୁ ଆଜି ଏଣ୍ଡ କରିବି।